ଭଦ୍ରକ ଜିଲ୍ଲା ତିହିଡ଼ି ମଙ୍ଗଳପୁର ପଞ୍ଚାୟତରେ ପଞ୍ଚାୟତରାଜ ଦିବସ ପାଳନରେ ବ୍ୟାପକ ବ୍ୟତିକ୍ରମ ହୋଇଥିବା ଅଭିଯୋଗ ହୋଇଛି। ସରପଞ୍ଚ ସାବିତ୍ରୀ ମଲ୍ଲିକଙ୍କ ପୌରୋହିତ୍ୟରେ ନାୟବ ସରପଞ୍ଚ ପ୍ରତାପ ସାହୁ, ପିଇଓ ରମାକାନ୍ତ ପାଢ଼ୀ ଓ କେତେକ ୱାର୍ଡ ସଭ୍ୟ ଉପସ୍ଥିତ ଥିଲେ। ଏହି ଦିବସ ପାଳନରେ ପ୍ରମୁଖ ବ୍ୟତିକ୍ରମ ହୋଇଥିବା ଏବଂ ଉତ୍ସବରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ରଖାଯିବା ବଦଳରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପୂଜା କରାଯାଇଥିବା ଅଭିଯୋଗ ହୋଇଛି। ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ସରପଞ୍ଚ ଏହି ପଞ୍ଚାୟତର 8 ଜଣ ୱାର୍ଡ ସଭ୍ୟଙ୍କୁ ଉପେକ୍ଷିତ କରିଥିବା ଅଭିଯୋଗ ହୋଇଛି। ପଞ୍ଚାୟତରାଜ ଆଇନକୁ ଏହି ସରପଞ୍ଚ ଅବମାନନା କରିବା ସହ ୱାର୍ଡ ସଭ୍ୟକୁ ଉପେକ୍ଷିତ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ସେମାନେ ବିଡିଓଙ୍କ ନିକଟରେ ଅଭିଯୋଗ କରିବା ସହ ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅନୁରୂପ ଭାବେ ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତରାଜ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ ପୌରୋହିତ୍ୟ କରିଥିବା ବେଳେ ତହସିଲଦାର ଅନିତା ନାୟକ, ଅତିରିକ୍ତ ତହସିଲଦାର କୈଳାସ ଚନ୍ଦ୍ର ମହାଳିକ ପ୍ରମୁଖ ଯୋଗଦେଇ ଗ୍ରାମୀଣ ବିକାଶ ତଥା ତ୍ରିସ୍ତରୀୟ ପଞ୍ଚାୟତରାଜ ବିଷୟରେ ବକ୍ତବ୍ୟ ରଖିଥିଲେ। ବିଜୁବାବୁଙ୍କ ସ୍ୱପ୍ନ ମାକୁ ସମ୍ମାନ, ଗାଁକୁ କାମ ସମ୍ପ୍ରତି ସଫଳତାର ରୂପ ନେଇଛି ଏବଂ ରାଜ୍ୟ ସରକାର ଏହାର ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ଲାଗି ଆମ ଗାଁ ଆମ ବିକାଶ, ବିଜୁ ବାହିନୀ ଗଠନ କରାଯିବା ସହ କାଳିଆ ଯୋଜନା ପ୍ରଣୟନ ଓ ପିଠା କାର୍ଯ୍ୟକ୍ରମ ଜରିଆରେ ସମସ୍ତ ହିତାଧିକାରୀଙ୍କୁ ସଚେତନ କରାଯାଇଥିବା ଆଲୋଚନା ହୋଇଥିଲା।
ପାଳନ ଅବସରରେ ସବୁ ୱାର୍ଡ଼ ମେମ୍ବରଙ୍କୁ ଆମେ ଜଣେଇଥିଲୁ, କିନ୍ତୁ 7 ଜଣ ୱାର୍ଡ଼ ମେମ୍ବର ଆସିଲେନି, 5 ଜଣ ୱାର୍ଡ଼ ମେମ୍ବର ଆସିଛନ୍ତି। ଏଲ୍ଇଡି ବଲ୍ ଆଜି ପଞ୍ଚାୟତ ରାଜ ଦିବସକୁ ଭଣ୍ଡୁର କରିବା ପାଇଁ ଅପରପକ୍ଷରେ ଆଜି ଏଲ୍ଇଡି ବଲ୍ ବାଣ୍ଟିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେମାନେ ସଫଳ ହେଲେ ନାହିଁ।
ଦୁଃଖ ଓ ପରିତାପର ବିଷୟ, ସରପଞ୍ଚ ତାଙ୍କର ନିଜସ୍ୱ ସମ୍ପତ୍ତି ଭାବି ପଞ୍ଚାୟତକୁ ସେ କୌଣସି ଜନପ୍ରତିନିଧିମାନଙ୍କୁ ଉକ୍ତ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ ନ କରି, ଜନସାଧାରଣମାନଙ୍କୁ ନିମନ୍ତ୍ରଣ ନ କରି, ଏଲ୍ଇଡି ବ୍ୟବସ୍ଥା ନ କରି ସରକାରଙ୍କ ପ୍ରୋତ୍ସାହନ ରାଶିକୁ ଲୁଟି ଖାଇବା ପାଇଁ ଚକ୍ରାନ୍ତ ଚଲାଇଛନ୍ତି ଏବଂ ତାଙ୍କର ଆଜିର ଯେଉଁ ବୈଠକ ତାଙ୍କ ନିଜ ଦଳୀୟ ବୈଠକରେ ପରିଣତ କରିଛନ୍ତି। ଆମେ ସମସ୍ତ 8ଟି ୱାର୍ଡ଼ ମେମ୍ବର ଆସି ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଛୁ ଯେ ସରପଞ୍ଚ ମହୋଦୟ ଜାଣିଶୁଣି 7 ମାସ ହେଲା ଏଠି ବୈଠକ, ପଞ୍ଚାୟତ ବୈଠକ ଡାକୁନାହାନ୍ତି। ଆଜି ମଧ୍ୟ କୌଣସି ପିଆର୍ଆଇ ମେମ୍ବରକୁ ବୈଠକକୁ ଡାକିନାହାନ୍ତି ଏବଂ ବିଜୁବାବୁଙ୍କ ଯେଉଁ ଜନ୍ମ ଜୟନ୍ତୀ ପାଳନ କରାଯିବା ପାଇଁ କୌଣସି ଇନଫର୍ମେସନ୍ ଆମ ପାଖରେ ନାହିଁ ଏବଂ ସେ ଏକା ତାଙ୍କ ଦଳୀୟ କାର୍ଯ୍ୟକ୍ରମ ଭାବି ସେ ନିଜେ ମନ ଇଚ୍ଛା କରୁଛନ୍ତି। ବିଡ଼ିଓଙ୍କ ଠାରେ ଏହା ଦାବି କରିବୁ ଯେ ସରକାର ଯେଉଁ ପ୍ରୋତ୍ସାହନ ରାଶି ଯୋଗାଇଥିଲେ, ତାହାର ଦୁରୁପଯୋଗ ଯେଉଁ ସରପଞ୍ଚ କରୁଛନ୍ତି, ତାହା ଉପଯୁକ୍ତ ତଦନ୍ତ କରି ଜନସାଧାରଣମାନଙ୍କୁ ନ୍ୟାୟ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।